Good morning. ଏବେ ହେଲାଣି ସକାଳ 7ଟା। ମୁଁ 7ଟା ବେଳୁ ଚାଲି ଆସିଲିଣି ଗାଧେଇକି ରୋଷେଇ ଘରକୁ, କାହିଁକିନା ବାପା ଖାଇବେ 8ଟା ବେଳେ। ବାପା ଖାଇବା ପାଇଁ ଲେଟ୍ ହେଇଯିବ ବୋଲେ ସେ ଖାଇବେନି। ସେଥିପାଇଁ ମୁଁ ଗାଧେଇକି ଚାଲି ଆସିଲି ରୋଷେଇ ଘରକୁ। ଠାକୁର ବି ପୂଜା କରିନି, ଆଗେ ଇଟିଲିଟା ବସେଇଦେବି, ତାପରେ ଯାଇକି ଠାକୁରଙ୍କ ପୂଜା କରିବି। ଏବେ ମୁଁ ଇଟିଲି ଛାଞ୍ଚକୁ ଭଲ ଭାବରେ ଧୋଇକି ପୋଛି ନେଇକି ତାକୁ ତେଲ ଟିକେ ଗ୍ରୀସ୍ କରିଦେଲି, ହାତରେ ମୁଁ ଗ୍ରୀସ୍ କରିଦେଲି। ତାପରେ ଏଠି ଇଟିଲି ବେଟର ଦେଇଦେଉଛି। ଇଟିଲି ବେଟର ମୁଁ କାଲି ରାତିରୁ କରିଦେଇଥିଲି, ଗ୍ରାଇଣ୍ଡର ରଖିଦେଇଥିଲି ରାତି ସାରା। କାଲି ଖରାବେଳେ ମୁଁ ଭାତ ଖାଇସାରିଲା ପରେ ବିରି ଚାଉଳ ବତୁରେଇ ଦେଇଥିଲି। ତାପରେ ଏଠି ମୁଁ କରିନେଉଛି, ଦେଖନ୍ତୁ। ମୁଁ ଇଟିଲି କରିଲା ବେଳେ ସବୁବେଳେ 3 ଗ୍ଲାସ୍ ଚାଉଳ ନିଏ, ତାପରେ ମୁଁ ଗୋଟେ ଗ୍ଲାସ୍ ବିରି ନିଏ, କିଛି ମେଥି ପକେଇ ଦିଏ ସେଥିରେ। ତାପରେ ବତୁରିବା ପାଇଁ 6-7 ଘଣ୍ଟା ଛାଡ଼ିଦିଏ। ତାପରେ ଭଲ ଭାବରେ ପେସେଇ ନେଇଥାଏ। ବେଶୀ ପେଷ୍ଟ କରିବା ଦରକାର, ଫାଇନ୍ ପେଷ୍ଟ ଦରକାର ନାହିଁ, ଟିକେ ଖଦ ଖଦ ରହିଲେ ଇଟିଲିଟା ଭଲ ହୁଏ। ଏଥିରେ ମୁଁ ପୁର ଇଟିଲି କରିବା ପାଇଁ ସେଥିରେ ସାଧା ବସେଇଦେଲି। ତାପରେ ଏତେ ପଟେ ପୁର ଇଟିଲି କରିବି, ଆମମାନେ ଖାଇବୁ। ପୁର ଇଟିଲିଟା ଆମମାନଙ୍କୁ ବହୁତ ଭଲ ଲାଗେ, ମୋତେ ତ ଖାସ କରିକି ବହୁତ ଟେଷ୍ଟି ଲାଗେ ପୁର ଇଟିଲିଟା। ସେଥିପାଇଁ ମୁଁ ଦେଖନ୍ତୁ ବେଟରକୁ ଭଲ ଭାବରେ ଫେଣ୍ଟି ନେଇଯାଉଛି। ଯେତେ ଫେଣ୍ଟିବୁ ସେତେ ପିଠାଟା ଫୁଲିବ, ନରମ ହେବ, ସଫ୍ଟ ହେବ। ସେଥିପାଇଁ ଆଗେ ଗୋଟେ ଗୋଟେ ଚାମଚ ଦେଇଦେଉଛି, ଗୋଟେ ଚାମଚ ଅଧିକ ଦେଇଦେଉଛି, ଗୋଟେ ଗୋଟେ କୋଉଟାରେ ଚାମଚ ଦେଇଦେଉଛି। ତାପରେ ପୁରଟା ମୁଁ ବେଶୀ ଦେବି, କାହିଁକିନା ପୁରଟା ଯେତେ ଭଲ ବେଶୀ ଦେବେ ସେତେ ବହୁତ ବଢ଼ିଆ ଲାଗେ, ଟେଷ୍ଟି ଲାଗେ। ମୁଁ ଏଠି ଗୁଡ଼ରେ ପୁର କରିଛି, ଆଉ କିଛି ମୁଁ ନଡ଼ିଆକୁ ଭାଜିନି, ସେମିତି କରିବେ କଞ୍ଚା ପୁରରେ ବହୁତ ଟେଷ୍ଟି ଲାଗେ ପିଠାଟା। ଦେଖନ୍ତୁ ଏଠି ପୁରା ସାଇଜ୍ କରିକିନା ମୁଁ ଦେଇଦେଉଛି। ହାତ ନ ଲଗେଇଲେ କିଛି କାମ ଭଲ ହୁଏନି। ଚାମଚରେ କରୁଥିଲି କିନ୍ତୁ ଭଲ ହେଲାନି ବୋଲି ହାତରେ କଲି। ଦେଖନ୍ତୁ ସବୁ ଗୁଡ଼ାକୁ ସଜେଇଦେଲି। ଏଥିରେ ଆମର 7ଟା ଲେଖା ଗୋଟେ ଟ୍ରେରେ ହୁଏ, 21ଟା ପିଠା ବାହାରିବ। ମୁଁ ସାଧା 21ଟା କରିଦେଲି, ତାପରେ ପୁର ବାଲା ଏଠି 21ଟା କରିଦେବି, ମିଶେଇକି ଖାଇଦେବେ। ବାପା ପୁରା ସାଧା ଖାଆନ୍ତି, ତାଙ୍କର ଡାଇବେଟିସ୍ ଯେହେତୁ ସେ ମିଠା ଖାଆନ୍ତିନି ନା, ସେଥିପାଇଁ। ଦେଖନ୍ତୁ ଏଠି ବସେଇ ନେଲି, ବସେଇ ନେଇକି ଯିବି ଟିକେ ଠାକୁରଙ୍କ ପୂଜା କରି ଆସିବି, ତାପରେ ଲଞ୍ଚ ତିଆରି କରିବି। ଆଜି ଲଞ୍ଚରେ ତ ସବୁ ଚିକେନ୍ ନନଭେଜ୍ ହେବ, ବୁଧବାର ଅଛି, ବାର ହେଲେ ଆମ ଘରେ ଆଇଁଷ ଜାଣିଥିବେ, ନହେଲେ ମୋ ଶ୍ୱଶୁର ଖାଇବେନି। ଦେଖନ୍ତୁ ଏପଟେ ଇଟଲି ପୁରା ମୁଁ ରେଡ଼ି କରିସାରିଲିଣି, ହେଇଗଲାଣି। ଏପଟେ ପୁର ଇଟଲି, ସାଧା ଇଟଲି ସବୁ ହେଇଗଲାଣି। ଏପଟେ ଦେଖନ୍ତୁ ଚିକେନରେ ଭଲ ଭାବରେ ଧୋଇ ଆଣିକିନା ମୁଁ ଏଠି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲେମ୍ବୁ ବି ଚିପିଡ଼ି ଦେଲି, ସୋରିଷ ତେଲ ନେଇଯାଇଥିଲି, ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ଗୋଳେଇ ଦେଉଛି। ଲେମ୍ବୁ ଦେଲେ ଚିକେନର ଆଇଁଷିଣିଆ ଅଂଶଟା ତାନେ ଚାଲିଯାଏ। ମୁଁ ସେଥିପାଇଁ ସବୁବେଳେ ଲେମ୍ବୁ ଦିଏ, ଦହି ନାହିଁ, ଦହି ଦେଲେ ବି ଭଲ, ଦହି ଦେଇଥିଲେ ସବୁଠୁ ବେଷ୍ଟ। ତାପରେ ମୁଁ ଏଠି ମସଲା ତିଆରି କରିନେଉଛି, ଅଦା, ରସୁଣ, ପିଆଜ, ଟମାଟୋ ବି ସେଇଥିରେ ପକେଇଦେଲି, କସ୍ତୁରୀ ପତ୍ର ବି ପକେଇଦେଲି, କସ୍ତୁରୀ ମେଥି ପତ୍ର। ଏଥିରେ ମୁଁ ସୋରିଷ ତେଲ ନେଉଛି, ମୁଁ ନନଭେଜ୍ ପ୍ରାୟ ସୋରିଷ ତେଲରେ କରୁଛି ଏଥର, ଆଗରୁ ରିଫାଇନରେ କରୁଥିଲି। ସୋରିଷ ମୁଁ ଏଥର ମନ ସୋରିଷ ତେଲରେ କଲେ କିନ୍ତୁ ଅଧିକ ଟେଷ୍ଟ ଲାଗେ। ଦେଖନ୍ତୁ ଏଠି ମୁଁ ପିଆଜ ତେଲ ଗରମ ହେଲା ପରେ ଚିନି ଦେଇଦେଲି। ପ୍ରାୟତଃ ଗରମ ମସଲାରେ ଚିନି ଦିଏ, ମୋର ଡେଲି ସବସ୍କ୍ରାଇବର ମାନେ ଜାଣିଥିବେ, ମୋତେ ଯିଏ ଦେଖୁଥିବେ ଫଲୋ କରୁଥିବେ, ସେ ଚିନି ଟିକେ ପକେଇଦିଏ। ମୋତେ ଚିନି ଦେଲେ ବହୁତ ଭଲ ଦେଖାଯାଏ ତରକାରୀର କଲର୍। ଏଇଟା ମୋ ମାଠୁ ମୁଁ ଶିଖିଛି ଛୁଆବେଳୁ ଦେଖିକି। ତାପରେ ତେଲ ପିଆଜ ଦେଇଦେଲି, ପିଆଜ ଦେଲା ପରେ ଭାଜି ହେଲା ପରେ ମୁଁ ଏଠି ଶୁଖା ମସଲା ବି ପକେଇ ଦେଇଛି ସବୁ। ତାପରେ ଲଙ୍କା ଗୁଣ୍ଡ ଦେଇଦେଉଛି, ସେଇଟା ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ। ଆଉ ନନଭେଜ୍ ତ ରାଗ ନହେଲେ ଭଲ ଲାଗେନି, ମୁଁ ସେଥିପାଇଁ ଟିକେ ରାଗ କରେ ନନଭେଜଟା। ଝିଅ ବି ଖାଇଦିଏ, ସେ ଆଗରୁ ଖାଇପାରୁନଥିଲା, ଏବେ ଖାଇଦେଉଛି, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ ଭଲ ଭାବରେ ଚଲେଇ ଦେଉଛି। ମୁଁ ତ ଶୁଖା ମସଲା ସବୁ ଚିକେନରେ ଗୋଳେଇ ଦେଇଛି। ଆଉ ଏଠି ଅଦା ରସୁଣ ପିଆଜ ପେଷ୍ଟ ଢାଳି ଦେଇକି ମୁଁ 1 ମିନିଟ୍ ଖଣ୍ଡେ କଷିବି, ବେଶୀ ସମୟ କଷିବିନି, ବହୁତ ଶୀଘ୍ର ହେଇଯାଏ। ଆଜି ମୁଁ ସବୁ ଶୀଘ୍ର କରିଦେଉଛି, ସେଥିପାଇଁ ଆପଣମାନଙ୍କ ସହ ଦେଖା ହେଇକି ବସିକି କଥା ହେଇନି, ସେଥିପାଇଁ ଏକାଥରେ କରିସାରିଲେ ଆପଣମାନଙ୍କ ସହ ଦେଖା ହେବ, କଥା ହେବି। ଆଜି କାହିଁକିନା ବହୁତ କାମ, ପିଠାପଣା ହେଲେ ତ ବହୁତ କାମ ହେବ, ଜାଣିଥିବେ ଆପଣ, ବାସନ ମଜାମଜି ବହୁତ। ପୁଣି ଏପଟେ ଦେଖନ୍ତୁ ମୁଁ ଟିକେ ଚିକେନ ମସଲା ପକେଇଦେଲି। ଚିକେନ ମସଲା ପକେଇଲା ପରେ, ଚିକେନ ମସଲା ସରି କହୁଛି, ମଟନ ମସଲା ଥିଲା ମୋ ପାଖରେ, ମଟନ ମସଲା ପକେଇ ଦେଇଛି। ଏ ମାସରେ ଚିକେନ ମସଲା ଆଣିନି, ଭୁଲି ଯାଇଛି, ସେଥିପାଇଁ ମଟନ ମସଲା ପକେଇ ଦେଉଛି। ଦେଖନ୍ତୁ ମସଲା କଷି କଷିବ କ'ଣ, 1 ମିନିଟ୍ କଷିଲା ପରେ ହେଇଯିବ। ଏଇଟା ଏକାଥରେ ମୁଁ ଏଥିରେ ସବୁ ଶୁଖା ମସଲା ପକେଇଛି ନା, ଏତେ ମୋ ଚିକେନ ବି କଷିବ, ମସଲା ବି କଷି ହେଇଯିବ ଭଲ ଭାବରେ। ମୁଁ ଆଜି ଚିକେନକୁ କଷା କରିଦେବି, ଆଳୁ ବି ଦେଇନି, ବେଶୀ ଗ୍ରେଭି କରିବିନି। ଡାଲି କରିଛି, ଡାଲି ଭାତ ହେଇଗଲାଣି ଦେଖନ୍ତୁ। ଆଉ ମାଛ ବିହନ ଅଛି, ଆଜି ବୋଉ ତାଙ୍କର କହୁଛନ୍ତି ମୁଁ ଆଜି ମାଛ ବିହନ କରିବି, ତାଙ୍କର କାହିଁ ଭାରି ଇଚ୍ଛା ଅଛି ଆଜି ମୁଁ କରିବି। ସେ କାଲିଠୁ ମୋତେ ରାତିରୁ କହୁଛନ୍ତି ମୁଁ ମାଛ ବିହନ କରିବି କାଲି।
ଦେଖନ୍ତୁ, ବୋଉ ତାଙ୍କର ଭାଜିଦେଲେ କିଛି। ମୁଁ କହିଲି ବେସନ ଦେଇକି ଭାଜି ଦିଅନ୍ତୁ। ବେସନ, ପିଆଜ ତାଙ୍କୁ କାଟିକି ଦେଲି, ପିଆଜ କଞ୍ଚା ଲଙ୍କା ସବୁ ପକେଇକି ଭାଜିଦେଲେ। ଏଠି ବରା ଟାଇପ୍ର କରିଦେଲେ। ଏପଟେ ମୋ ଚିକେନ୍ ଦେଖନ୍ତୁ ରେଡ଼ି ହେଇଗଲାଣି। ଏତିକି ଗ୍ରେଭି ରଖିଛି। ତାପରେ ଗରମ ମସଲା ଟିକେ ପକେଇଦେଲି। ଗରମ ମସଲା ପକେଇଲେ ବହୁତ ଟେଷ୍ଟି ଲାଗେ। ମୁଁ ସବୁବେଳେ ରୁଚିର ଗରମ ମସଲା ୟୁଜ୍ କରେ, ସେ ପୁଣି ପାଉଚ୍ ବାଲା। ମୋତେ ପକେଟ୍ ବାଲା ଭଲ ସ୍ମେଲ୍ ଆସେନି। ଏପଟେ ବୋଉ ମାଛ ବିହନ ତରକାରୀ କରିବା ପାଇଁ ମାଛ ବରା କରିକି ରଖି ସାରିଛନ୍ତି, ଆଉ ପ୍ଲେନ୍ ଭାଜିଛନ୍ତି, ସେଟା ତରକାରୀ କରିବା ପାଇଁ। ଏପଟେ ମସଲା ବୋଉ କଷି ନେଉଛନ୍ତି। ସେଇ ମସଲାରୁ ଅଧେ ରଖିଦେଇଥିଲି, ଚିକେନ୍ ଯେଉଁ ମସଲା କରିଥିଲି ସେଇ ଗୋଟେ ମସଲା ମାଛ ବିହନ ପାଇଁ ରଖିଦେଇଥିଲି ଅଧେ। ସେ ତାଙ୍କର କରୁଛନ୍ତି। ଆଜି ସେ ତାଙ୍କର ଭାରି ଇଚ୍ଛା କରିବା ପାଇଁ ସେ କରିଛନ୍ତି ବୋଉ। ଦେଖନ୍ତୁ କେମିତି ଚଲେଇ ନେଉଛନ୍ତି। ସେ ବି ବହୁତ ଭଲ ତରକାରୀ କରନ୍ତି ବୋଉ, ଯେକୌଣସି ତରକାରୀ କରନ୍ତି ବହୁତ ଭଲ କରନ୍ତି। ଦେଖନ୍ତୁ, ଭଲ ଭାବରେ ଚଲେଇ ନେଇକି ତାପରେ ଗ୍ରାଇଣ୍ଡରକୁ ଧୋଇ ଦେଇକି ପାଣି ଦେଇଦେଲେ ବୋଉ। ଧୋଇକି ପାଣି ଦେଇ ଦେଇଛନ୍ତି ଯେତିକି ତାଙ୍କର ଗ୍ରେଭି ଦରକାର। ସେ ତ ଚିକେନ୍ ଖାଇବେନି, ମାଛ ବିହନ ତରକାରୀ ଖାଇବେ, ସେ ବରା ଖାଇବେ ଆଉ ଡାଲି ହେଇଛି। ଆମେ ସବୁ ଚିକେନ୍ ଖାଇବୁ, ଆମେ ବି ତରକାରୀ ଖାଇବୁ। ଆମେ ହେଲା ସବୁ ଖାଇବା ପାଟି, କିନ୍ତୁ ବୋଉର ଚିକେନ୍ ଅଣ୍ଡା ସେ ଖାଆନ୍ତିନି। ଦେଖନ୍ତୁ, ଏପଟେ ତାଙ୍କର ହେଇଗଲା, ପୁରା ଫାଇନାଲି ହେଇଗଲା। ମୋତେ ଏଠି କହିଲେ ସେ କ'ଣ ପାଇଁ ତଳକୁ ଗଲେ, କ'ଣ କାମ ଥିଲା ତଳକୁ ଗଲେ, ବାପା ଡାକିଲେ ନା କ'ଣ ଗଲେ। ମୁଁ ଏଠି ପକେଇଦେଲି ଚିକେନ୍ ବରାକୁ ସବୁ। ସେ କହିଲେ ପକେଇଦେବୁ, ତାପରେ ଏମିତି କରିଦେବୁ, ଫୁଟିଗଲା ପରେ ଟିକେ ଲୋ ଫ୍ଲେମ୍ କରିଦେବୁ। ମୁଁ କହିଲି ହଉ ଠିକ୍ ଅଛି। ମୁଁ କରିଦେଇକି ଦେଖନ୍ତୁ ରଖିଦେଇଛି ତାଙ୍କର ଲୋ ଫ୍ଲେମ୍। ସେ ଆସିଲେ ଯଦି କହିବେ ହେଇଗଲା ତ ବନ୍ଦ କରିବି, ନହେଲେ କରିବିନି, ନହେଲେ କହିବେ କାହିଁକି ବନ୍ଦ କଲୁ। ଆଉ ସେ ଆଳୁ ବି ଦେଇନାହାନ୍ତି ଆଜି, କିଛିରେ ଆମେ ଆଳୁ ୟୁଜ୍ କରିନୁ, ଆଜି ବିନା ଆଳୁରେ ସବୁ ହେଇଛି। ଝିଅ ତାର କ'ଣ କହୁଛୁ କେଜାଣି ଆଳୁ। ଆଉ ଆମ ଘର ତଳେ ଯିଏ ରେଟ୍ରେ ଅଛନ୍ତି ସେ ବି ମଟନ୍ ଦେଇଛନ୍ତି ଆଜି, ଫୁଲ୍ ନନଭେଜ୍ ମଟନ୍ ଦେଇଛନ୍ତି। ମଟନରେ ସେ ତାଙ୍କର ଆଳୁ ଦେଇଛନ୍ତି, ଆଳୁ ସେଇଥିରୁ ଝିଅ ଖାଇଦେବ। ଆଜି ଚିକେନ୍, ମଟନ୍, ମାଛ ବିହନ, ଆଜି ଯେତେ ନନଭେଜ୍ ଖାଇବା କଥା ଖାଇବା। ଦେଖନ୍ତୁ, ଏଠି ମୁଁ ଝିଅକୁ ବାଢ଼ି ଦେଇଛି, ବାପ ଝିଅର ବାଢ଼ି ଦେଇଛି, ମଟନ୍ ବି ଦେଇଛି, ଚିକେନ୍ କଷା ବି ଦେଇଛି, ମାଛ। ହାଇ, ଗୁଡ୍ ଆଫ୍ଟରନୁନ୍। ଭାତ ଖାଇସାରିଲିଣି, ବାସନ ମଜାମଜି କାମ ବି ସବୁ ସରିଗଲାଣି। କାଲି ଗୁରୁବାର, ଆଜି ବୁଧବାର। ଆଜି ମୁଁ ବୁଧବାର ଏଇ ବ୍ଲଗ୍ଟେ ଆରମ୍ଭ କରିଥିଲି, ଏଇଟା ଆଜି ପୋଷ୍ଟ କରିଦେବି। ସେଥିପାଇଁ ଶୀଘ୍ର ମୁଁ ସାରିଦେଲି ସବୁ କାମ। କାମ ସାରିକି ଏବେ ଆପଣମାନଙ୍କ ସହ ଟିକେ କଥା ହେଇଯାଉଛି। କଥା ହେଇସାରିଲା ପରେ ଭିଡ଼ିଓ ଏଡ଼ିଟିଂ ହେବ, ଅପଲୋଡ଼ ହେବ। କେତେ କାମ ଅଛି, ଖରାବେଳେ ନ କଲେ ଆଉ କିଛି କରି ହେଉନି, ରାତିରେ ଟୋଟାଲ୍ କରି ହେଉନି। ରାତିରେ ରୋଷେଇ, ପୁଣି ଝିଅକୁ ଟିକେ ପାଠ ପଢ଼େଇବାର ଅଛି, ସେଥିପାଇଁ ରାତିରେ ମୁଁ କରିପାରେନି। ଆଜି ସେଥିପାଇଁ ବୁଧବାର ଦିନ ଭିଡ଼ିଓ ବୁଧବାର ଦିନ ହିଁ ପୋଷ୍ଟ କରିବି ସାଙ୍ଗେ ସାଙ୍ଗେ। ଆଜିକା ଭିଡ଼ିଓ ଆଜି ଆପଣମାନେ ଦେଖିପାରିବେ ପୁରା ଫ୍ରେଶ୍ ଫ୍ରେଶ୍। ଆଉ ଆଜି ସକାଳେ ତ ଦେଖିଲେ କେମିତି କାମ କଲି, ଆପଣମାନଙ୍କ ସହ ଦେଖା ବି ଦେଇନଥିଲି। ଏବେ ଆସିକି ଟିକେ ଭାବିଲି କଥା ହେଇଯାଏ। ଆଜି ସକାଳେ ବହୁତ କାମ, ପିଠା କଲେ ଆପଣମାନେ ଜାଣିଥିବେ କେମିତି କାମ। ଆଉ ଏବେ କାମ ସରିଲା, ମୁଁ ଟିକେ ବସିଯାଇଛି। କାଲି ଗୁରୁବାର, ଘର ପୋଛାପୋଛି ମୁଁ ତ ସବୁଦିନ ଡେଲି ପୋଛେ, ବାସନ ମଜାମଜି ତ କରିଦିଏ। ରାତିରେ ଆଉ ଯାହା ଆଇଁଷ ରହିଛି, ବଳିଛି ବି ଆଇଁଷ ସବୁ ଖାଇସାରିଲା ପରେ ରାତିରେ ଆଉ ମଜାମଜି ହେବ, କରେଇ ଡେକ୍ଚି ଯାହା ବାହାରିବ ମଜାମଜି ହେବ। ବଳିଛି ଚିକେନ୍, କାହିଁକିନା ରେଟ୍ରେ ଆମ ଯିଏ ଅଛନ୍ତି ତଳେ ସେ ମଟନ୍ ତରକାରୀ ଦେଇ ଦେଇଥିଲେ। ବାପ ଝିଅ ମଟନ୍ ତରକାରୀ ଖାଇଲେ, ମିଶେଇକି ଖାଇଲା ମାନେ ସବୁ ଜିନିଷ ବଳିବ ତ ନିଶ୍ଚୟ ବଳିବ। ଆଜି ରାତିରେ ଭାବୁଛି ଆଉ କିଛି କରିବିନି, ଆଉ ଇଟଲି ବେଟର ଅଛି, ଯିଏ ଚକୁଳି ଖାଇବ ଚକୁଳି କରିଦେବି, ନହେଲେ ଇଟଲି କରିଦେବି, ଆଉ କିଛି ବେଶୀ କରିବିନି। କାହିଁକିନା ଯେଉଁ ଆଜି ବି ଗରମ ଟିକେ ହେଉଛି, ବର୍ଷା ନହେଲେ ଗରମ ହେବ। ଆଜି ଝିଅକୁ ଟିକେ ପାଠ ପଢ଼େଇବାର ଅଛି, ପାଠ ପଢ଼େଇବି ତାକୁ, କେତେ ଦିନ ବି ଦେଖିପାରୁନି ଭଲ ଭାବରେ। ସେଥିପାଇଁ ମୁଁ ଦିନରେ ଏଡ଼ିଟିଂ କରିକି ଫଟୋ ହେଇଗଲା ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେଉଛି କାଲିଠୁ। ସେଥିପାଇଁ ଫ୍ରେଶ୍ ଭିଡ଼ିଓ ଆଜି ଦେଖିପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଭଉଣୀ କି ଭାଇମାନେ, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ସବସ୍କ୍ରାଇବ୍ କରିଦେଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପଳେଇବ। ଅଲ୍ରେ କ୍ଲିକ୍ କରିଦେବେ, ଅଲ୍ରେ କ୍ଲିକ୍ କଲେ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ।